ନିକଟରେ ଦିଲ୍ଲୀ ବିଧାନସଭା ନିର୍ବାଚନ ସରିଛି ଏବଂ ଦିଲ୍ଲୀ ବିଧାନସଭା ନିର୍ବାଚନରେ ବିପୁଳ ମାତ୍ରାରେ ବିଜୟ ହାସଲ କରିଛି ଭାରତୀୟ ଜନତା ପାର୍ଟି। ତେବେ ଦଶନ୍ଧି ଧରି ସରକାରକୁ ବର୍ତ୍ତମାନ ବାଜିମାତ କରି ଯେହେତୁ ଆଜି ଶପଥ ଗ୍ରହଣ କରିଛନ୍ତି ନୂତନ ଭାବେ ମୁଖ୍ୟମନ୍ତ୍ରୀ ଭାବେ ବା ନୂତନ ଭାବେ ବିଧାୟିକା ହୋଇଥିବା ରେଖା ଗୁପ୍ତା, ପରବର୍ତ୍ତୀ ସମୟରେ ଯିଏ ରେସ୍ରେ ସବୁଠାରୁ ଆଗରେ ଥିଲେ, ଯିଏ ପରବେଶ ବର୍ମା ଥିଲେ, ସିଏ ଉପମୁଖ୍ୟମନ୍ତ୍ରୀ ଭାବେ ମଧ୍ୟ ଶପଥ ଗ୍ରହଣ କରିଛନ୍ତି। କିନ୍ତୁ ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ ମଧ୍ୟ କୁହାଯାଉଛି, କାହିଁକି ନା ମୋଦି ଏହି ବୈଠକରେ ଯୋଗ ଦେଇଥିଲେ। ଦିଲ୍ଲୀ ସରକାର ଯେତେବେଳେ ଶପଥ ସମାରୋହ ଚାଲିଥିଲା, ଏଥିରେ ଏନଡିଏ ଶାସିତ ରାଜ୍ୟର ଉପମୁଖ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଯୋଗ ଦେଇଥିଲେ ଏବଂ ବୈଠକ ପରେ ପରେ ବା ବୈଠକ ପୂର୍ବରୁ ମୋଦି ଉକ୍ତ ନେତାମାନଙ୍କ ସହିତ ବା ସେମାନଙ୍କ ନେତୃତ୍ୱମାନଙ୍କ ସହିତ ଆଲୋଚନା କରିଥିଲେ। ତେବେ ଆଲୋଚନାରେ କ'ଣ ଥିଲା? ଆଲୋଚନାରେ ଥିଲା ଯେ କିପରି ଭାବରେ ଭାରତର ବିକାଶ ହୋଇପାରିବ, କିପରି ଭାବରେ ଏନଡିଏକୁ ଆହୁରି ମଜବୁତ କରିପାରିବା, ଏ ବିଷୟରେ ଆଲୋଚନା ହେଇଥିଲା। ଏବଂ ଏ ଆଲୋଚନା ପରେ ବା ଏ ବୈଠକ ପରେ ସବୁଠାରୁ ବଡ଼ କଥା ରଖିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ମୋଦି କହିଛନ୍ତି, ଆଗାମୀ 2 ବର୍ଷ ଭିତରେ ଯେଉଁ ରାଜ୍ୟରେ ବି ବିଧାନସଭା ନିର୍ବାଚନ ହେବ ଏବଂ ଯେଉଁ ଜାଗାରେ ନିର୍ବାଚନ ହେବାକୁ ରହିଛି, ସେଇ ଜାଗାରେ ବାଜିମାତ କରିବ ଏନଡିଏ। ଏହା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଦର୍ଶକ ବନ୍ଧୁ। ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ କଥା କହୁଛି, କାହିଁକି ନା ଆପଣ ଯଦି ଦେଖିବେ, ବିଗତ ଦିନମାନଙ୍କରେ ଯେଉଁ ସବୁ ରାଜ୍ୟରେ ନିର୍ବାଚନ ହେଇଛି, ଖାସ କରି ଓଡ଼ିଶା, ମହାରାଷ୍ଟ୍ର ଏବଂ ଦିଲ୍ଲୀ, ବର୍ତ୍ତମାନର ଦିଲ୍ଲୀରେ ବାଜିମାତ କରିଛି। ଦଶନ୍ଧି ଦଶନ୍ଧି ଧରି ସରକାର ଚାଲି ଆସିଅଛି ଯେଉଁ ସରକାରର ମଧ୍ୟ ତାକୁ ବାଜିମାତ କରିଛି ଭାରତୀୟ ଜନତା ପାର୍ଟି। ଏବଂ ବର୍ତ୍ତମାନ ସମୟରେ ଏ ମୋଦିଙ୍କର ଯେଉଁ ବୟାନ ରଖିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯାହା ବୟାନ ରଖିଛନ୍ତି ଯେ ଆଗାମୀ 2 ବର୍ଷ ଭିତରେ ଯେଉଁ ଯେଉଁ ଜାଗାରେ ନିର୍ବାଚନ ହେବ, ସେଇ ଜାଗାରେ ବାଜିମାତ କରିବ ଭାରତୀୟ ଜନତା ପାର୍ଟି ଅଧୀନସ୍ଥ ଏନଡିଏ ସରକାର। ତେବେ ଆଗାମୀ 2 ବର୍ଷ ଭିତରେ କେଉଁ କେଉଁ ରାଜ୍ୟରେ ବିଧାନସଭା ନିର୍ବାଚନ ହେବ? ତେବେ ବିଧାନସଭା ନିର୍ବାଚନରେ 2026ରେ ରହିଛି ଆସାମ, କେରଳ, ତାମିଲନାଡୁ, ପଶ୍ଚିମବଙ୍ଗ, ପୁଡୁଚେରୀ ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ତେବେ ଆପଣ ଯଦି ଦେଖିଥିବେ, ଅନେକ ରାଜ୍ୟରେ ଭିତରେ ଏନଡିଏ ଶାସିତ ସରକାର ଚାଲିଛି ଏବଂ ଅନେକ ରାଜ୍ୟରେ ମଧ୍ୟ ଆଞ୍ଚଳିକ ସରକାର ଚାଲିଛି। ତେବେ ଆପଣ ଯେପରି ଭାବେ ପୂର୍ବରୁ ମଧ୍ୟ ଦେଖିଥିବେ, ଓଡ଼ିଶାରେ ଗୋଟେ ବିଜେଡି ଅଧୀନରେ ଥିଲା ଦୀର୍ଘ ଦଶନ୍ଧି ଧରିକି, କିନ୍ତୁ ଏଠାରେ ମଧ୍ୟ ଭାରତୀୟ ଜନତା ପାର୍ଟି ତାର ସରକାର ଆଣିଲା। ସେହିପରି ମୋଦିଙ୍କର ଆଜିର ଏ ଦୃଢ଼ତା ପରେ ମୋଦି ଯେଉଁ ନେତୃତ୍ୱ ରହିଛନ୍ତି, ଆଜିର ଏ ବୈଠକ ରହିଛନ୍ତି, କେନ୍ଦ୍ରୀୟ ନେତୃତ୍ୱ ରହିଛନ୍ତି, ସେଥିରେ ସମସ୍ତଙ୍କ ମନରେ ଗୋଟେ ଜୋଶ ଭରିଯାଇଛି ଏବଂ ସମସ୍ତେ ମିଶି କିପରି ଏନଡିଏକୁ ମଜବୁତ କରିବେ ଏବଂ ଆଗାମୀ ଦିନରେ କିପରି ଭାବେ ଭାରତକୁ ବିକାଶ ଉନ୍ମୁଖୀ ଦିଗକୁ ଆଗେଇ ନେବେ, ସେ ସମସ୍ତଙ୍କର ଗୋଟେ ପ୍ରକାର ସେଇଟା ଦୃଢ଼ୀଭୂତ ହୋଇଛନ୍ତି ବା ସମସ୍ତେ ଦୃଢ଼ ନିଷ୍ପତ୍ତି ନେଇଛନ୍ତି। ତେବେ ସେହିପରି ଭାବରେ 2027 ମସିହା ନିର୍ବାଚନ କଥା ଯଦି ଦେଖିବା, 2027ରେ ମଧ୍ୟ ଗୋଆ, ମଣିପୁର, ପଞ୍ଜାବ, ଉତ୍ତରାଖଣ୍ଡ, ଗୁଜରାଟ, ହିମାଚଳ ପ୍ରଦେଶ ଏବଂ ଉତ୍ତରପ୍ରଦେଶରେ ମଧ୍ୟ ନିର୍ବାଚନ ହେବାକୁ ଯାଉଛି। ତେବେ ଏଇ ଯେଉଁ 2 ବର୍ଷରେ ଏଇ ଯେଉଁ ରାଜ୍ୟମାନଙ୍କରେ ବିଧାନସଭା ନିର୍ବାଚନ ହେବ, ଏଇ ଯେଉଁ ଦମ୍ଭୋକ୍ତି ଦେଖାଇଛନ୍ତି ବା ଦୃଢ଼ୋକ୍ତି ଦେଖାଇଛନ୍ତି, ଦଶନ୍ଧି ଧର ସରକାରକୁ ବର୍ତ୍ତମାନ ବାଜିମାତ କରି ବିପୁଳ ବିଜୟ ଭାବରେ ଦିଲ୍ଲୀରେ ସରକାର ଗଠନ କରିଛି ଭାରତୀୟ ଜନତା ପାର୍ଟି। ଠିକ୍ ସେହିପରି ଭାରତୀୟ ଜନତା ପାର୍ଟିର ଏ ଯେଉଁ କେନ୍ଦ୍ରୀୟ ନେତୃତ୍ୱ ଏବଂ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଏବଂ ନେତୃମଣ୍ଡଳମାନଙ୍କ ସହିତ ଏ ଯେଉଁ ବୈଠକ ପରେ ଇଏ ଯେଉଁ ପ୍ରକାର ଗୋଟେ ଚର୍ଚ୍ଚା ଆସୁଛି ବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏଇ ଯେଉଁ ବୟାନ ରହିଛି, ଇଏ ବର୍ତ୍ତମାନ ସମୟରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି, ଯେଉଁଟାକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏ ଦାବି ରଖୁଛନ୍ତି ଯେ ଆଗାମୀ 2 ବର୍ଷ ଭିତରେ ଯେଉଁ ରାଜ୍ୟରେ ମଧ୍ୟ ନିର୍ବାଚନ ହେବ, ସେଠାରେ ବାଜିମାତ କରିବ ଭାରତୀୟ ଜନତା ପାର୍ଟି ଅଧୀନସ୍ଥ ଏନଡିଏ ସରକାର।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।